ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ ଓ ଗୁରୁ ହିଁ ମହେଶ୍ୱର ଅଟନ୍ତି। ଅଧିକ କ'ଣ କହିବା? ଗୁରୁ ହିଁ ସାକ୍ଷାତ ପରମ ବ୍ରହ୍ମ, ତେଣୁ ସେହି ଗୁରୁଙ୍କୁ ନମସ୍କାର। ଶ୍ରଦ୍ଧା ଭକ୍ତି ଏପରି ଏକ ମହାନ ଶକ୍ତି ଯେ କି ମନୁଷ୍ୟକୁ ସବୁକିଛି ଉପଲବ୍ଧ କରାଇବାରେ ସାମର୍ଥ୍ୟ ରଖିଥାଏ। ଶ୍ରୀମଦ୍ ଭାଗବତ ଗୀତାରେ ଜ୍ଞାନ ଲାଭର ଉପାୟ ବର୍ଣ୍ଣନା କରାଯାଇ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଶ୍ରଦ୍ଧାବାନ ଲଭ୍ୟତେ ଜ୍ଞାନମ। ଅର୍ଥାତ୍ ଶ୍ରଦ୍ଧାବାନ ବ୍ୟକ୍ତି ହିଁ ଜ୍ଞାନ ଲାଭ କରିଥାଏ। ଦୁଆର ଝରକା ବାଟେ ଯେପରି ଘର ଭିତରକୁ ସୂର୍ଯ୍ୟାଲୋକ ଓ ଶୁଦ୍ଧ ପବନ ଯାଇଥାଏ, ସେହିପରି ଶ୍ରଦ୍ଧା ରୂପୀ ଦ୍ୱାର ମାଧ୍ୟମରେ ହୃଦୟର ଅନନ୍ତ ଜ୍ଞାନ ରାଶି ପ୍ରବେଶ କରିଥାଏ। କେବଳ ଜ୍ଞାନ କାହିଁକି, ଭକ୍ତି, ବୈରାଗ୍ୟ, ଏପରିକି ଯେକୌଣସି ଜିନିଷ ପାଇବାକୁ ହେଲେ ବି ଶ୍ରଦ୍ଧାବାନ ହେବା ଆବଶ୍ୟକ। ଏଥିପାଇଁ ତ ଶାସ୍ତ୍ରରେ କୁହାଯାଇଛି ଆଦ୍ୟୌ ଶ୍ରଦ୍ଧା, ଅର୍ଥାତ୍ ସାଧନାର ପ୍ରଥମ ସୋପାନ ହେଉଛି। ତେବେ କାହାର ଶ୍ରଦ୍ଧା ଅଛି କି ନାହିଁ କିପରି ଜାଣିବା? ଦୁଇଟି ଲକ୍ଷଣରୁ, ତତ୍ପରତା ଓ ସଂଯମ। ଏହାର ତ ଜ୍ୱଳନ୍ତ ଉଦାହରଣ ଆମ ଭାରତୀୟ ସଂସ୍କୃତି ପରମ୍ପରାରେ ଗୁରୁ ଶିଷ୍ୟର ସମ୍ପର୍କକୁ ନେଇ ତୁମେ ଜାଣିଛ। ଏକଲବ୍ୟ, ଆରୁଣି ଏମାନଙ୍କ କଥା ତ ତୁମେ ଜାଣିଛ। ତେବେ ଆଜିର ଅଧ୍ୟାୟରେ ଆମେ ଅବଧୂତଙ୍କର 24 ଗୁରୁ ବିଷୟରେ ଆମେ ଆଲୋଚନା କରିବା। ପିଲାମାନେ, ମଣିଷ ଜୀବନରେ ତିନି ଜଣଙ୍କ ଭୂମିକା ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଜଣେ ହେଲେ ଜନ୍ମ କଲା ମା, ଦ୍ୱିତୀୟ ଜଣକ ପାଳନହାରୀ ପିତା ଏବଂ ତୃତୀୟ ଜଣକ ହେଲେ ଗୁରୁ, ଯିଏ ଆମକୁ ଅନ୍ଧାରରୁ ଆଲୋକ ଆଡ଼କୁ ଯିବାକୁ ବାଟ ଦେଖାଇଥାନ୍ତି। ତେବେ କଥା ଉଠୁଛି, ଆମେ କାହାକୁ ଗୁରୁ ବୋଲି କହିବା? ଗୁରୁ ହେବା ପାଇଁ ସେମିତି କିଛି ନିର୍ଦ୍ଦିଷ୍ଟ ଯୋଗ୍ୟତା ଅଛି କି? ମୋ ମତରେ ନା। ଗୁରୁ ହେବା ପାଇଁ ସେମିତି କିଛି ନିର୍ଦ୍ଦିଷ୍ଟ ଯୋଗ୍ୟତା ନାହିଁ। ଆମେ ଯାହାଠାରୁ କିଛି ବି ଶିଖିଲେ ସେ ହିଁ ଆମର ଗୁରୁ ଅଟନ୍ତି। କୌଣସି ନିର୍ଜୀବ ବସ୍ତୁ ବି ଆମର ଗୁରୁ ହୋଇପାରନ୍ତି। ଶ୍ରୀମଦ୍ ଭାଗବତ ଗୀତାର ଏକାଦଶ ସ୍କନ୍ଧରେ ଅବଧୂତ ବା ଦତ୍ତାତ୍ରେୟ ମୁନିଙ୍କର 24 ଗୁରୁ ଥିବାର ଉଲ୍ଲେଖ ରହିଛି। ଏଇ 24 ଜଣ ଗୁରୁଙ୍କ ଠାରୁ ଅବଧୂତ କିଛି ନା କିଛି ଜ୍ଞାନ ଆହରଣ କରିଥିଲେ। ତେବେ ଆସ ଜାଣିବା ଅବଧୂତଙ୍କର ଏଇ 24 ଗୁରୁ ବିଷୟରେ। ଦତ୍ତାତ୍ରେୟ ମୁନି ବା ଅବଧୂତଙ୍କର ପ୍ରଥମ ଗୁରୁ ଥିଲେ ପୃଥିବୀ। ପୃଥିବୀ ନାନାବିଧ ଅତ୍ୟାଚାରର ସମ୍ମୁଖୀନ ହୋଇଥାଏ, ହେଲେ ସେ ସବୁକିଛି ସହିନିଏ। ଏଣୁ ପୃଥିବୀ ଆମକୁ ଧୈର୍ଯ୍ୟ, ତ୍ୟାଗ, କ୍ଷମା ଓ ପରୋପକାରର ଶିକ୍ଷା ଦିଏ। ଦତ୍ତାତ୍ରେୟ ମୁନିଙ୍କର ଦ୍ୱିତୀୟ ଗୁରୁ ଥିଲେ ବାୟୁ। ପିଲାମାନେ, ତୁମେ ଜାଣିଛ, ବାୟୁର ନିଜସ୍ୱ କିଛି ଗନ୍ଧ ନଥାଏ। ସୁଗନ୍ଧ ସହ ମିଶିଲେ ସେ ସୁଗନ୍ଧିତ ହୁଏ, ଆଉ ଦୁର୍ଗନ୍ଧ ସହ ମିଶିଲେ ଦୁର୍ଗନ୍ଧିତ ହୁଏ। ପୁଣି ତାଙ୍କଠାରୁ ଅଲଗା ହେଲେ ସେ ନିଜର ଗୁଣ ପ୍ରକଟ କରେ। ତେଣୁ ବାୟୁ ଆମକୁ ଅନାସକ୍ତ ହେବା ପାଇଁ ଶିକ୍ଷା ଦିଏ। ଏହି ଅନାସକ୍ତ ଗୁଣ ପାଇଁ ଦତ୍ତାତ୍ରେୟ ମୁନି ବାୟୁକୁ ନିଜର ଦ୍ୱିତୀୟ ଗୁରୁ ଭାବରେ ମାନି ନେଇଥିଲେ। ଅବଧୂତଙ୍କର ତୃତୀୟ ଗୁରୁ ଥିଲେ ଜଳ। ଜଳର ଅନ୍ୟ ନାମ ହେଲା ତୃଷ୍ଣା। ତୃଷ୍ଣା ମେଣ୍ଟାଇବା ହେଉଛି ଜଳର କାର୍ଯ୍ୟ। ହେଲେ ସେ ତାର ଏଇ ଗୁଣ ପାଇଁ କେବେ ସେ ଅହଙ୍କାର କରେ ନା, ବରଂ ନମ୍ର ହୋଇ ତଳକୁ ବହିଯାଏ। ତେଣୁ ଜଳ ଆମକୁ ନିରହଙ୍କାର ଓ ନମ୍ର ଭାବ ଶିଖେଇଥାଏ। ତାଙ୍କର ଚତୁର୍ଥ ଗୁରୁ ଥିଲେ ଅଗ୍ନି। ପିଲାମାନେ, ତୁମେ ଜାଣିଛ, ଅଗ୍ନିର କୌଣସି ଆକାର ନଥାଏ। ସେ ସବୁବେଳେ ଦହନ କରୁଥିବା ବସ୍ତୁର ଆକାର ଧାରଣ କରିଥାଏ। ସେ ସବୁ ଭକ୍ଷଣ କରୁଥିଲେ ସୁଦ୍ଧା ନିଜେ ଶୁଦ୍ଧ ରହିଥାଏ। ଅଗ୍ନି ସବୁ ବସ୍ତୁକୁ ଅଙ୍ଗାରରେ ପରିଣତ କରେ। ତେଣୁ ଏଥିରୁ ଶିକ୍ଷା ମିଳୁଛି କି ମଣିଷ ଯାହା ବି କରୁ, ନିଜକୁ ସବୁବେଳେ ଶୁଦ୍ଧ ପୂତ ରଖିବା ଦରକାର। ସଂସାରର ମାୟାରେ ନ ପଡ଼ି ତାର ମୂଳ ସ୍ୱରୂପକୁ ଜାଣିବା ଦରକାର। ଏବଂ ତାଙ୍କର ପଞ୍ଚମ ଗୁରୁ ଥିଲେ ଆକାଶ। ଆକାଶ ସର୍ବବ୍ୟାପୀ। ସେହିପରି ମଣିଷ ନିଜକୁ ପରିବ୍ୟାପ୍ତ କରିବା ଆବଶ୍ୟକ। କେଉଁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବାନ୍ଧି ନ ରହି ସାରା ଜଗତର କଲ୍ୟାଣ କରିବା ପାଇଁ ବା କରିବା ଆବଶ୍ୟକ। ଏଥିପାଇଁ ସେ ଆକାଶକୁ ନିଜର ପଞ୍ଚମ ଗୁରୁ ଭାବରେ ବାଛିଥିଲେ। ତାଙ୍କର ଷଷ୍ଠ ଗୁରୁ ଥିଲେ ଚନ୍ଦ୍ରମା। ଚନ୍ଦ୍ରମା ବଢ଼ିବା ବା କମିବା ପରି ପ୍ରତୀତ ହେଲେ ମଧ୍ୟ ତାହା ପ୍ରକୃତରେ ଅକ୍ଷୟ ରହିଥାଏ। ସେହିପରି ଶରୀର କ୍ଷୀଣ ହେଲେ ବି ଅନୁଭବ ଅକ୍ଷୟ ରହିଥାଏ। ଚନ୍ଦ୍ରମାର ନିଜସ୍ୱ ଆଲୋକ ନଥାଏ। ଠିକ୍ ସେମିତି ମଣିଷର ମନ ଓ ମଣିଷର ଶରୀରର ନିଜସ୍ୱ ଶକ୍ତି ନଥାଏ। ଏମାନେ ଆତ୍ମାର ଶକ୍ତିରେ ବଳିଆନ। ତେଣୁ ଚନ୍ଦ୍ରମା ଠାରୁ ଅକ୍ଷୟ ଆତ୍ମଜ୍ଞାନର ଶିକ୍ଷା ମିଳିଥାଏ। ସପ୍ତମ ଗୁରୁ ଥିଲେ ସୂର୍ଯ୍ୟ। ସୂର୍ଯ୍ୟ ଉଦୟ ହେଲେ ଅନ୍ଧକାର ଦୂର ହୁଏ। ସେହିପରି ମଣିଷ ମନରେ ଜ୍ଞାନର ଆଲୋକ ଜାଗ୍ରତ ହେଲେ ଅଜ୍ଞାନ ଅନ୍ଧାର ଦୂରୀଭୂତ ହୁଏ। ଏହି କଥା ହିଁ ସେ ସୂର୍ଯ୍ୟଙ୍କ ଠାରୁ ଶିଖିଥିଲେ। ତେଣୁ ସୂର୍ଯ୍ୟଙ୍କୁ ନିଜର ସପ୍ତମ ଗୁରୁ ଭାବରେ ବାଛି ନେଇଥିଲେ। କୋପତଙ୍କୁ ସେ ନିଜର ଅଷ୍ଟମ ଗୁରୁ ଭାବରେ ବାଛିଥିଲେ। ଜାଲରେ ପଡ଼ିଥିବା ନିଜ ଶାବକକୁ ରକ୍ଷା କରିବା ପାଇଁ ସେଦିନ କୋପତି ସହିତ ମିଶି କୋପତ ନିଜେ ବି ଜାଲରେ ପଡ଼ିଯାଇଥିଲା। ଆସକ୍ତି ହିଁ ବନ୍ଧନର କାରଣ ବୋଲି ତାଠାରୁ ଶିକ୍ଷା ମିଳେ। ଏଣୁ କୋପତ ଗୁରୁ ମୋର। ତେଣୁ ସେ କୋପତକୁ ନିଜର ଗୁରୁ ଭାବରେ ବାଛିଥିଲେ। ଏବଂ ନବମ ଗୁରୁ ଥିଲେ ଅଜଗର। ଅଳସୁଆ ଅଜଗର ଗୋଟେ ଜାଲରେ ପଡ଼ିଥାଏ। ଯାହା ପାଖକୁ ଆସେ ତାକୁ ହିଁ ସେ ଖାଏ। ଖାଦ୍ୟ ପ୍ରତି ଲୋଭ ନ ରଖି ଯାହା ମିଳିବ ସେହିଥିରେ ଉଦର ପୂରଣ କରି ସର୍ବଦା ନିଜର ମୂଳ ସ୍ୱରୂପ ଧ୍ୟାନରେ ମଗ୍ନ ରହିବାର ଶିକ୍ଷା ଅଜଗର ଠାରୁ ମିଳେ। ଏବଂ ତାଙ୍କର ଦଶମ ଗୁରୁ ଥିଲେ ସିନ୍ଧୁ। ସବୁ ନଦୀର ପାଣି ମିଶିଲେ ମଧ୍ୟ ସମୁଦ୍ର ନିଜର ସମତା ରକ୍ଷା କରିଥାଏ। ନା ଅଧିକ ଉଛୁଳେ ନା ଟିକେ ମାତ୍ର ଶୁଖେ। ସାଂସାରିକ ବିଷୟ ବାସନା ଥିଲେ ମଧ୍ୟ ନିଜର ମର୍ଯ୍ୟାଦା ଲଙ୍ଘନ ନ କରିବାର ଗୁଣ ଓ ସମତା ତଥା ନିଶ୍ଚଳ ମନ ସମୁଦ୍ରଠାରୁ ଶିକ୍ଷା ମିଳିଥାଏ। ସେ ନିଜର ଏକାଦଶ ଗୁରୁ ଭାବରେ ପତଙ୍ଗକୁ ହିଁ ବାଛିଥିଲେ। ପତଙ୍ଗଠାରୁ ଦୁଇଟି ଜିନିଷ ଶିଖିବାକୁ ମିଳେ। ଇନ୍ଦ୍ରିୟ ଭୋଗ୍ୟବସ୍ତୁ ସକଳରୁ ନିଜକୁ ନିବୃତ୍ତ ନ କରିପାରିଲେ ଅଗ୍ନିରେ ପତଙ୍ଗ ସମ ନିଜର ବିନାଶ ହୋଇଥାଏ। ଜ୍ଞାନୀମାନେ ଜ୍ଞାନର ସନ୍ଧାନ ପାଇ ସେଥିରେ ଏମିତି ମଜି ଯାଆନ୍ତି ଯେ ନିଜର ବ୍ୟକ୍ତିଗତ ସୀମିତ ସତ୍ତାକୁ ଭସ୍ମ କରି ନିର୍ଗୁଣ ନିରାକାର ସତ୍ତାକୁ ଲାଭ କରିଥାନ୍ତି। ଏହା ମଧ୍ୟ ପତଙ୍ଗଠାରୁ ଶିକ୍ଷା ମିଳିଥାଏ। ସେ ନିଜର ଦ୍ୱାଦଶ ଗୁରୁ ଭାବରେ ମଧୁପ ବା ମହୁମାଛିକୁ ବାଛିଥିଲେ। ଫୁଲକୁ ଫୁଲ ଉଡ଼ି ମଧୁ ସଂଗ୍ରହ କରିବା ମଧୁପ ବା ମହୁମାଛି ପରି ବିଭିନ୍ନ ଶାସ୍ତ୍ର ଅଧ୍ୟୟନ କରି ତା'ର ସାରମର୍ମକୁ ଗ୍ରହଣ କରିବା ଉଚିତ। ଏବଂ ତ୍ରୟୋଦଶ ଗୁରୁ ଭାବରେ ସେ ଗଜକୁ ବାଛିଥିଲେ। ନକଲି ମାଇ ହାତୀକୁ ଦେଖି ନିଜର ଜାନ୍ତବ କ୍ଷୁଧାର ପରିତୃପ୍ତ ପାଇଁ ହାତୀ ମାଡ଼ି ଆସେ ଓ ଶିକାରୀ ଦ୍ୱାରା ଖୋଳା ଯାଇଥିବା ଗାତରେ ପଡ଼ିଥାଏ। କାମନା ବାସନାର ନିୟନ୍ତ୍ରଣ କରିବା ଗଜଠାରୁ ବା ହାତୀଠାରୁ ଶିକ୍ଷା ମିଳିଥାଏ। ପିଲାମାନେ, ଅବଧୂତଙ୍କର ଚତୁର୍ଦ୍ଦଶ ଗୁରୁ ଥିଲେ ପିମ୍ପୁଡ଼ି ଓ ଭଅଁର। ଅକ୍ଳାନ୍ତ ପରିଶ୍ରମ କରି ଅତି କଷ୍ଟରେ ସଂଗ୍ରହ ଓ ସଞ୍ଚୟ କରିଥିବା ଖାଦ୍ୟ କଣିକାର ଗନ୍ଧରେ ଆକର୍ଷିତ ହୋଇ ଅନ୍ୟ ପ୍ରାଣୀମାନେ ଏହାକୁ ତା'ଠାରୁ ଅପହରଣ କରନ୍ତି। ଏଥିରୁ ଶିକ୍ଷା ମିଳେ ଯେ ସଂଗ୍ରହ କରିବାର ପ୍ରବୃତ୍ତି ହେଉଛି ଚୋରି, ଯାହାର ପରିସମାପ୍ତି ହତ୍ୟାରେ ହୁଏ। ତେବେ ପିମ୍ପୁଡ଼ିଠାରୁ ଏକ ଭଲ ଗୁଣ ଶିଖିବାକୁ ମିଳେ, ଆତ୍ମସାକ୍ଷାତକାର, ଅନ୍ୱେଷୀ, ମୁମୁକ୍ଷୁ, ନିରଳସ ଭାବରେ ନିଜର ମାର୍ଗରେ ଅଗ୍ରଗତି କରିବା ଦରକାର। ଭଅଁର ଫୁଲର ଗନ୍ଧରେ ଆକୃଷ୍ଟ ହୋଇ ସେଥିରେ ସେ ଏମିତି ଆସକ୍ତି ହୋଇଯାଇଥାଏ ଯେ ସନ୍ଧ୍ୟାରେ ଫୁଲ ପାଖୁଡ଼ା ବନ୍ଦ ହେବା ଆଗରୁ ତାକୁ ଛାଡ଼ି ପଳେଇ ନ ଆସି ଏହା ବନ୍ଦ ହେବା ପରେ ମଧ୍ୟ ସେଥିରେ ସେ ବନ୍ଦୀ ହୋଇ ରହିଥାଏ। ଫଳତଃ ନିଜର ପ୍ରାଣ ହରାଏ। ତେଣୁ ଆସକ୍ତି ସବୁବେଳେ ବିନାଶକାରୀ ବୋଲି ତାଠାରୁ ଶିକ୍ଷା ମିଳିଥାଏ। ଅବଧୂତଙ୍କର ପଞ୍ଚଦଶ ଗୁରୁ ଥିଲେ ହରିଣ। ସଙ୍ଗୀତର ମୂର୍ଚ୍ଛନାରେ ମୋହିତ ହରିଣ ଶିକାରୀ ବାଣରେ ମୃତ୍ୟୁବରଣ କରେ। ଏଥିରୁ ଶିକ୍ଷା ମିଳେ ଯେ ସଂସାରରେ ନିକୃଷ୍ଟ ଆନନ୍ଦ ପ୍ରତି ଆକୃଷ୍ଟ ହେଲେ ନିଜର ବିନାଶ ଘଟିଥାଏ। ଏବଂ ତାଙ୍କର ଷୋଡ଼ଶ ଗୁରୁ ଥିଲେ ମୀନ। ଖାଦ୍ୟ ଲାଳସାରେ ବନିଶୀରେ ପଡ଼ି ତାର ପ୍ରାଣ ହରାଏ। ସୁସ୍ୱାଦୁ ବ୍ୟଞ୍ଜନ ପ୍ରତି ଆସକ୍ତି ନିଜର ଲକ୍ଷ୍ୟ ପ୍ରାପ୍ତିର ଅନ୍ତରାୟ ହୋଇଥାଏ। ତେବେ ମାଛଠାରୁ ଆଉ ଏକ ଗୁଣ ଶିଖିବାକୁ ମିଳେ, ଏହା କେତେବେଳେ ବି ନିଜର ଘର ଅର୍ଥାତ୍ ପାଣିକୁ ପରିତ୍ୟାଗ କରେନା। ସେହିପରି ମାନବ କେବେ ବି ନିଜର ମୂଳ ସ୍ୱରୂପରୁ ବିଚ୍ୟୁତ ହେବା ଉଚିତ ନୁହେଁ। ତାଙ୍କର ସପ୍ତଦଶ ଗୁରୁ ଥିଲେ ପିଙ୍ଗଳା ବେଶ୍ୟା। କାମ ପିପାସାରେ ମତ୍ତ ହୋଇ ତଥା ଧନ ଲୋଭରେ ଅନ୍ଧ ହୋଇ ପିଙ୍ଗଳା ନାମକ ଏକ ବେଶ୍ୟା ଏକ ନିର୍ଦ୍ଦିଷ୍ଟ ପୁରୁଷକୁ ଚାହିଁ ସାରା ରାତି କାଟିଦେଲା। ପରେ ଅନୁଭବ କଲା ଯେ ମିଥ୍ୟା ମାୟାରେ ମୋହିତ ହୋଇ ସେ ମସ୍ତ ବଡ଼ ଭୁଲ କରିଛି। ସଂସାରର ଅଳୀକ ସୁଖ, ସାଂସାରିକ ଧନରେ ନଶ୍ୱରତାକୁ ଦେଖି ସେ ଅସଲି ଧନ ଓ ଅସଲି ଆନନ୍ଦର ତଲାସରେ ଲାଗିପଡ଼ିଲେ। ତେବେ ତାଙ୍କଠାରୁ ଏହି ଶିକ୍ଷା ମିଳେ ଯେ ବୈରାଗ୍ୟ ହେଉଛି ଜୀବନର ସବୁଠାରୁ ବଡ଼ ସମ୍ପତ୍ତି। ଅର୍ଥାତ୍ ମାଟିଆ ଚିଲ। ନିଜ ଥଣ୍ଟରେ ମାଂସ ଟୁକୁଡ଼ାକୁ ଧରି ରଖିଥିବା କ୍ରୂର ପକ୍ଷୀ ଅନ୍ୟ ପକ୍ଷୀମାନଙ୍କର ଆକ୍ରମଣରେ ବ୍ୟତିବ୍ୟସ୍ତ ହୋଇ ମାଂସ ଟୁକୁଡ଼ାକୁ ଛାଡ଼ିଦେଲା ପରେ ଅନ୍ୟମାନଙ୍କର ଆକ୍ରମଣ ରକ୍ଷା ପାଇଗଲା। ଏଥିରୁ ଶିକ୍ଷା ମିଳେ, ଦୈହିକ ସୁଖଭୋଗର ବାସନା ସଂସାରରେ ଯାବତୀୟ ଯନ୍ତ୍ରଣା ଓ ଜଞ୍ଜାଳକୁ ଜନ୍ମ ଦେଇଥାଏ। ତେବେ ଏହାର ପରିତ୍ୟାଗ କରିପାରିଲେ ହିଁ ଜୀବନରେ ଅସଲି ଆନନ୍ଦ ମିଳିପାରିବ। ଏବଂ ତାଙ୍କର ଊନବିଂଶତମ ଗୁରୁ ହେଲେ ଅର୍ଭକ ବା ଶିଶୁ। ଅନ୍ୟ ପ୍ରତି ବୈରୀ ଭାବନା ରହିତ, ନିଜ ପରର ଭେଦଭାବରୁ ମୁକ୍ତ, ସବୁବେଳେ ଖିଲି ଖିଲି ହସ, ନିଜର ସ୍ୱଭାବର ସ୍ଥିତି ଆନନ୍ଦରେ ଉଛୁଳି ଉଠୁଥିବା ଶିଶୁମାନଙ୍କ ଠାରୁ ଆତ୍ମରକ୍ଷାକାରୀ ଅବସ୍ଥା ଦେଖିବାକୁ ମିଳେ। ତେବେ ଆନନ୍ଦ ସ୍ୱତଃସ୍ଫୂର୍ତ୍ତ ହୋଇଥାଏ, ଏହା କୌଣସି ବାହ୍ୟକରଣ କିମ୍ବା ବସ୍ତୁ ଉପରେ ନିର୍ଭରଶୀଳ ହୋଇ। ଅବଧୂତଙ୍କର ବିଂଶତମ ଗୁରୁ ଥିଲେ ବ୍ରାହ୍ମଣ କୁମାରୀ। ନିଜ ପୁତ୍ର ପାଇଁ କୁମାରୀ କନ୍ୟାର ହାତ ମାଗିବାକୁ ଆସିଥିବା ଅତିଥିମାନଙ୍କ ପାଇଁ କିଛି ବ୍ୟଞ୍ଜନ ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ ମାଆର ଅନୁପସ୍ଥିତି ଥିବା ସମୟରେ ବ୍ରାହ୍ମଣ କୁମାରୀ ନିଜେ ଚାଉଳ କୁଟିବାକୁ ଆରମ୍ଭ କରିବାରୁ ତା ହାତରେ ଚୁଡ଼ି ଗୁଡ଼ିକ ପରସ୍ପର ସହିତ ବାଜି ଶବ୍ଦ ସୃଷ୍ଟି କଲା। ଏହା ଶୁଣି କାଳେ ଅତିଥିମାନେ ବ୍ୟସ୍ତ ହେବେ, ସେଥିପାଇଁ ପରମ୍ପରା ରକ୍ଷା କରି ସେ ହାତରେ ଗୋଟେ ପଟ ଚୁଡ଼ି ରଖିବାକୁ ବା ବାକି ଚୁଡ଼ି ଗୁଡ଼ିକୁ ସେ ବାହାର କରିଦେଲା। ଏହାଦ୍ୱାରା ସେ ନିଜ କାମକୁ ନୀରବରେ କରିପାରିଲା। ଏଥିରୁ ଶିକ୍ଷା ମିଳେ, ପ୍ରକୃତ ମୁମୁକ୍ଷୁ ବା ମୁକ୍ତି ଚାହୁଁଥିବା ବ୍ୟକ୍ତି ବାକ୍ ବିତଣ୍ଡାରେ ନ ପଡ଼ି ନିକାଞ୍ଚନରେ ନିଜର ସାଧନ କରିବା ଦରକାର। କାରଣ ଅନେକ ଲୋକ ଯହିଁ ମିଳି ଅବଶ୍ୟ ଉପୁଜଇ କଳି। ସର୍ପ ନିଜେ ଗାତ ନ ଖୋଳି ଅନ୍ୟ ପଶୁ ପକ୍ଷୀ କୀଟମାନେ କରୁଥିବା ଗାତରେ ରହିବା ପରି ବୈରାଗୀ ସନ୍ନ୍ୟାସୀମାନେ ସଂସାରୀ ଲୋକମାନେ ତିଆରି କରିଥିବା ଘରେ ଅଥବା ପରିତ୍ୟକ୍ତ ଘରେ ବା ଗଛ ମୂଳେ ରହିଥାନ୍ତି। ସାପ ନିଜ କାତି ଛାଡ଼ିଲା ପରି ବୈରାଗୀମାନଙ୍କର ମୃତ୍ୟୁ ସମୟରେ ସମ୍ପୂର୍ଣ୍ଣ ସଜାଗ ହୋଇ ନିଜର ମୂଳ ସ୍ୱରୂପରେ ମନୋନିବେଶ ପୂର୍ବକ ପୁରୁଣା ଦେହକୁ ତ୍ୟାଗ କରି ନୂଆ ଦେହ ଧାରଣ କରନ୍ତି। ଅବଧୂତଙ୍କର ଦ୍ୱାବିଂଶତମ ଗୁରୁ ଥିଲେ ସରକୃତ ବା ସର ତିଆରି କରୁଥିବା ବ୍ୟକ୍ତି। ଆଧ୍ୟାତ୍ମିକ ଅଗ୍ରଗତିର ରହସ୍ୟ ହେଉଛି ଏକାଗ୍ରତା। ତୀର ତିଆରି କରୁଥିବା ଏକାଗ୍ର ବଢ଼େଇଟିଏ ଜାଣିପାରେ ନା ତା ପାଖ ଦେଇ ରାଜକୀୟ ପଟୁଆର ଚାଲିଗଲା ବୋଲି। ତେଣୁ ତା'ଠାରୁ ତୀକ୍ଷ୍ଣ ଏକାଗ୍ରତାର ଶିକ୍ଷା ମିଳିଥାଏ। ଅବଧୂତଙ୍କର ତ୍ରୟୋବିଂଶତମ ଗୁରୁ ହେଲେ ଉର୍ଣ୍ଣନାଭି। ମାଙ୍କଡ଼ ବା ବୁଢ଼ିଆଣୀ ନିଜେ ଜାଲ ତିଆରି କରେ, ପରେ ନିଜ ଜାଲରେ ନିଜେ ବନ୍ଦୀ ହୋଇ ସାରା ଜୀବନ ରହିଥାଏ ବୋଲି ସେ ଜାଣିନଥାଏ। ମଣିଷ ସେମିତି ନିଜ ବିଚାରରେ ମାୟା ଜାଲରେ ବନ୍ଦୀ ହୋଇ ନିଜକୁ ମୂଳ ସ୍ୱରୂପରୁ ସେ ପାଶୋରି ପକାଏ। ଉର୍ଣ୍ଣନାଭି ଆଉ ଏକ ଶିକ୍ଷା ଦେଇଥାଏ ଯେ ପରମାତ୍ମା ନିଜକୁ ବିଭିନ୍ନ ଶରୀର ମାଧ୍ୟମରେ ପ୍ରକଟ କରିଥାନ୍ତି, ବିଭିନ୍ନ ଇନ୍ଦ୍ରିୟ ମାଧ୍ୟମରେ ସଂସାରର ରସ ଆସ୍ୱାଦନ କରିଥାନ୍ତି, ପରିଶେଷରେ ନିଜ ଗଢ଼ା ସଂସାର ନିଜ ଭିତରକୁ ଗୋଟେଇ ନିଅନ୍ତି। ଅବଧୂତଙ୍କର ଶେଷ ଗୁରୁ ଥିଲେ ସୁପେଶକୃତ। ସୁପେଶକୃତ ବା କୁମ୍ଭାରିଆ କୌଣସି କୀଟକୁ ଧରି ଆଣେ ଓ ମାଟିର ନିବୁଜ ଘର ତୋଳି ତାକୁ ସେଥିରେ ସେ ବନ୍ଦୀ କରିଦିଏ। ସେହି କୀଟଟି ମରିବା ପୂର୍ବରୁ କୁମ୍ଭାରୁଆକୁ ଦେଖିଥାଏ ଏବଂ ତାରି ଗୁଣୁଗୁଣୁ ଶବ୍ଦ ଛଡ଼ା ସେ ଆଉ କିଛି ଶୁଣିପାରେ ନା। ଭୟରେ କାତର ହୋଇ ସେ ତାର ରୂପର ଚିନ୍ତା କରିଥାଏ। କିଛି ଦିନ ପରେ ସେ ନିଜେ କୁମ୍ଭାରିଆ ହୋଇ ସେଠାରେ ଜନ୍ମ ହୁଏ। ଏଥିରୁ ଶିକ୍ଷା ମିଳେ, ମରିଗଲା ବେଳେ ମଣିଷ ଯେମିତି ଚିନ୍ତା କରିଥାଏ, ତାର ମୃତ୍ୟୁ ଉପରନ୍ତା ଜୀବନରେ ତଦନୁରୂପୀ ନିର୍ଦ୍ଧାରିତ ହୋଇଥାଏ। ଏଥିରୁ ଶିକ୍ଷା ମିଳେ ଯେ ଯଦି ସାଧାରଣ ମଣିଷ ନିରବିଚ୍ଛିନ୍ନ ଭାବରେ ନିଜ ଗୁରୁ ସ୍ୱରୂପ ଧ୍ୟାନ କରେ, ତେବେ ଅବିଳମ୍ବେ ସେ ଗୁରୁଙ୍କ ସ୍ୱରୂପରେ ଅବସ୍ଥାନ କରେ, ଗୁରୁତୁଲ୍ୟ ହୋଇଥାଏ। ଏଇ ଥିଲା ଅବଧୂତଙ୍କର 24 ଗୁରୁ ପ୍ରସଙ୍ଗ। ଗୁରୁ ସବୁବେଳେ ଗୁରୁ ହୋଇଥାନ୍ତି, ତାଙ୍କୁ ସବୁବେଳେ ସମ୍ମାନ ଦେବା ଆବଶ୍ୟକ, ଆଉ ତାଙ୍କରି ବଚନ ମାନିବା ବା ବଚନ ପାଳିବା ବି ଆବଶ୍ୟକ। ତାହେଲେ ଆମେ ମୁକ୍ତି ବା ଜ୍ଞାନର ବାଟ ପାଇପାରିବା। ପିଲାମାନେ, ତୁମେ ତ ଅବଧୂତଙ୍କର 24 ଗୁରୁ ପ୍ରସଙ୍ଗ ଶୁଣିଲ। ଆଶା କରେ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ତୁମମାନଙ୍କୁ ଭଲ ଲାଗିଥିବ ଏବଂ କିଛି ଶିକ୍ଷଣୀୟ କଥା ମଧ୍ୟ ତୁମେ ଶିଖିଥିବ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବ ନାହିଁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ଗୁରୁବାକ୍ୟକୁ ଶିରଧାର୍ଯ୍ୟ ମଣି ନିଜ ଜୀବନର ପଥରେ ଆଗେଇ ଯିବ ଏବଂ ନିଶ୍ଚିତ ଭାବରେ ତୁମେ ସଫଳତା ହାସଲ କରିବ।